ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆନନ୍ଦ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ଶିଶୁ କବିତା ରତ୍ନମାଳାର କ୍ରମିକ ସଂଖ୍ୟା 3, ଶୀର୍ଷକ ପାଠ ପଢ଼ିବା ନୀତି, ଏହା ନେଇ ଆସିଅଛି। ଆପଣମାନଙ୍କୁ ଏକ ଅନୁରୋଧ, ଏହା ଶ୍ରବଣ କରିବା ପୂର୍ବରୁ ଆପଣମାନଙ୍କର ସନ୍ତାନ ସନ୍ତତିମାନଙ୍କୁ ପାଠ ପଢ଼ିବା ପାଇଁ ସଦା ସଦୈବ ମୋଟିଭେଟ୍ କରନ୍ତୁ, ସେମାନଙ୍କୁ ଏନକରେଜ୍ କରନ୍ତୁ। କାହିଁକି ନା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବାଲ୍ୟାବସ୍ଥା ହୋଇଥାଏ। ବାଲ୍ୟାବସ୍ଥାରେ ଆମେ ଶିଶୁମାନଙ୍କୁ ଯେପରି ଭାବରେ ପରିମାର୍ଜିତ କରିପାରିବା, ତାହା ପରବର୍ତ୍ତୀ ଜୀବନରେ ଫଳପ୍ରଦ ହୋଇଥାଏ। ଜୀବନରେ ତିନୋଟି ଜିନିଷ ମୁଖ୍ୟତଃ ଅତି ଆବଶ୍ୟକ ହୋଇଥାଏ ଯେ କଳା, ବିଦ୍ୟା ଏବଂ ଜ୍ଞାନ। ପୁନଶ୍ଚ ଜୀବନରେ ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ଚାରି ପ୍ରକାର ଗୁରୁ ଆସିଥାନ୍ତି। ପ୍ରଥମ ଗୁରୁ ପିତାମାତା ଅଟନ୍ତି, ଦ୍ୱିତୀୟ ଗୁରୁ ବିଦ୍ୟାଦାତା ଅଟନ୍ତି, ତୃତୀୟ ଗୁରୁ ଦୀକ୍ଷାଦାତା ଅଟନ୍ତି ଏବଂ ଚତୁର୍ଥ ଗୁରୁ ସେଇ ପରମାତ୍ମା ଜଗଦୀଶ୍ୱର, ସେ ସର୍ବଶକ୍ତିମାନ ଅଟନ୍ତି। ତେଣୁ ଏକ ବାକ୍ୟରେ କହିବାକୁ ଗଲେ, ଶିଶୁମାନଙ୍କୁ ଚରିତାର୍ଥ କରିବା ପାଇଁ, ଶିଶୁମାନଙ୍କର ପରବର୍ତ୍ତୀ ଜୀବନ ସୁଖମୟ ସହ ବିକାଶ ହେବା ପାଇଁ, ଶିଶୁମାନଙ୍କୁ ଉତ୍ତମ ନାଗରିକ କରିବା ପାଇଁ ସର୍ବପ୍ରଥମ ହାତ ପିତାମାତାଙ୍କର ହୋଇଥାଏ। କାହିଁକିନା ଶିଶୁ ଯେଉଁ ପରିବେଶରେ ରହିଥାଏ, ସେ ପରିବେଶର ପାରିପାର୍ଶ୍ୱିକ ଅବସ୍ଥା ହିଁ ଶିଶୁକୁ ଭଲ ବା ମନ୍ଦ କରିଥାଏ। ତେଣୁ ଆପଣମାନଙ୍କୁ ପୁନଶ୍ଚ ଅନୁରୋଧ ଯେ ଆପଣମାନଙ୍କୁ ଆପଣମାନଙ୍କ ସନ୍ତାନ ସନ୍ତତିମାନଙ୍କୁ ବା ପଡ଼ୋଶୀର ଛୁଆମାନଙ୍କୁ ଆପଣମାନେ ଦୈନିକ ଭାବରେ ବିଦ୍ୟାଳୟକୁ ଶିକ୍ଷା ଗ୍ରହଣ କରିବାକୁ କୁହନ୍ତୁ। ହଉ, ଆସନ୍ତୁ, ଆଉ ଥରେ ମୁଁ କହିଦେଉଛି, ଶିଶୁ କବିତା ରତ୍ନମାଳାର କ୍ରମିକ ସଂଖ୍ୟା 3, ପାଠ ପଢ଼ିବା ନୀତି। ବିଦ୍ୟା ଅଟେ ମହାଧନ, କର ଉପାର୍ଜନ, ଘେନ ସାବଧାନ ହୋଇ ଆହେ ଶିଶୁଗଣ। କୋଟି କୋଟି ସମ୍ପତ୍ତି ନୁହେଁ ନୁହଇ ବିଦ୍ୟା ସମ, ଏହାର ନୁହଇ ବିପାଚ୍ୟ ଏହା ଅସୀମ। ସର୍ବତ୍ର ବିଦ୍ୱାନ ଜନେ ସଦା ପୂଜା ପାଏ, ମୂର୍ଖ ଜନ ସଦା ପରିହାସ ହୋଇଥାଏ। ବିଦ୍ୟା ବଳେ ହେବା ଆମ୍ଭେ ସଭିଙ୍କର ପ୍ରିୟ, ନାମଟି ହେବ ସୁନାମ, ହେବା ସର୍ବଜୟ। ଭାସିବା ମଧୁର ବାଣୀ ନୀତି ଜନ ଚିତ୍ତେ, କରିବା ସଭିଙ୍କୁ ସ୍ନେହ ପ୍ରୀତି ମହାନନ୍ଦେ। ଏଣୁ ଆମ୍ଭେ ନିତିଦିନ ଯିବା ବିଦ୍ୟାଳୟ, ଅର୍ଜନ କରିବା ବିଦ୍ୟା ହେବା ଆମ୍ଭ ଜୟ। ବିଦ୍ୟା ସମ ନୁହେଁ ତୁଲ୍ୟ ହୀରା ନୀଳାମତି, ଆସ ଭାଇ ଭଉଣୀ ପାଠ ପଢ଼ିବା ନୀତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରିଶେଷରେ ଏହା ମଧ୍ୟ ଆପଣମାନଙ୍କୁ ମୁଁ ପରାମର୍ଶ ଦେବାକୁ ଚାହେଁ, ଶିଶୁମାନଙ୍କୁ ପରାମର୍ଶ ଦେବାକୁ ଚାହେଁ ଯେ ମନୁଷ୍ୟ ମାନବର ଜୀବନରେ ଯାହା କିଛି ଆମେ ସମ୍ପତ୍ତି ଅର୍ଜନ କରିଥାଉ, ଏ ସମ୍ପତ୍ତିକୁ ସମସ୍ତଙ୍କ ମଧ୍ୟରେ ଭାଗ ବଣ୍ଟା ହୋଇଥାଏ। କାହିଁକିନା ଧରି ନିଅନ୍ତୁ, ପିତାଙ୍କର ଅସୀମ ସମ୍ପତ୍ତି ଅଛି ଏବଂ ସେ ସମ୍ପତ୍ତି ଉପରେ ନିଜ ନିଜର ଭାଇ ଭଉଣୀମାନଙ୍କର ଅଧିକାର ଥାଏ। ଏହା ଭାଇ ଭାଇ ମଧ୍ୟେ ବଣ୍ଟନ କରାଯାଇଥାଏ। ପରନ୍ତୁ ବିଦ୍ୟା ଏକ ଏପରି ସମ୍ପତ୍ତି ଯାହାକୁ କେହି ଭାଗ କରିପାରିବେ ନାହିଁ ଏବଂ ବିଦ୍ୟା ଅସୀମ ଅଟେ। ଆମେ ଯେତେ ବିଦ୍ୟାକୁ ଆୟତ୍ତ କରିବା, ଯେତେ ଆମେ ବିଦ୍ୟାକୁ ଅନ୍ୟମାନଙ୍କୁ ଆମେ ବାଣ୍ଟି ଦେବାକୁ ଚେଷ୍ଟା କରିବା, ଅନ୍ୟମାନଙ୍କୁ ଯେତେବେଳେ ଆମେ ଶିକ୍ଷା ଦେବା, ତାହା ସରିବା ପରିବର୍ତ୍ତେ ଦୈନିକ କ୍ରମଶଃ କ୍ରମଶଃ ବୃଦ୍ଧି ହୋଇଥାଏ। ତେଣୁ ବିଦ୍ୟାକୁ ଅସୀମ ସମ୍ପତ୍ତି ବୋଲି କୁହାଯାଏ। ପରନ୍ତୁ ଏଇ ଧନ ସମ୍ପତ୍ତି, ଏଇ ପାର୍ଥିବ ମୋହ, ଏହା କ୍ଷଣଭଙ୍ଗୁର। ଏହାକୁ ଆମେ ବାଣ୍ଟିବା ଦ୍ୱାରା ତାହା କ୍ରମଶଃ ହ୍ରାସ ହୋଇଥାଏ। ପରନ୍ତୁ ବିଦ୍ୟା ଅସୀମ ଅଟେ, ଏହା କେବେ କଦାପି କ୍ଷୟ ହୋଇନଥାଏ। ଏହାକୁ ଆମେ ଯେତେ ବାଣ୍ଟିବା, ଯେତେ ଜ୍ଞାନକୁ ଲୋକମାନଙ୍କ ପାଖରେ ଆମେ ପହଞ୍ଚାଇବା, ଏହା ଦୈନିକ ପ୍ରତି ମୁହୂର୍ତ୍ତରେ ଏହା କ୍ରମଶଃ ବୃଦ୍ଧି ହୋଇଥାଏ। ଅତଃ ବିଦ୍ୟା ସମସ୍ତେ ଅଧ୍ୟୟନ କରିବା। ତେଣୁ ଆମେ ବିଦ୍ୟାଳୟକୁ, ଗୁରୁଗୃହକୁ ଆମେ ସଦୈବ ଯିବା। ତେଣୁ ଆମେ ବିଦ୍ୟା ଅଭ୍ୟାସରେ ଆମେ ତିଳେ ମାତ୍ର ଅବହେଳା କରିବା ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଧନ୍ୟବାଦ।